ଯଦି ପୂଜା କରିବା ସମୟରେ ଆପଣଙ୍କୁ ମିଳୁଥାଏ ଏହି 6ଟି ସଂକେତ, ତେବେ ଜାଣିନିଅନ୍ତୁ ଯେ ଭଗବାନ ଅଛନ୍ତି ଆପଣଙ୍କ ସହିତ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ପୂଜା କରିବାର ବହୁତ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଲୋକ ଦିନରେ ଥରଟିଏ ହେଲେ ଭଗବାନଙ୍କୁ ପୂଜା କରିଥାନ୍ତି। ଏଭଳି କୁହାଯାଏ କି ଭଗବାନଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଭଗବାନଙ୍କର କୃପା ମିଳିଥାଏ ଏବଂ ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଖୁସି ଭରି ରହିବା ସହିତ ବ୍ୟକ୍ତିର ଜୀବନ ଶାନ୍ତିରେ ଅତିବାହିତ ହୋଇଥାଏ। ଆପଣମାନେ ଏହି ବିଷୟରେ ଜାଣିଥିବେ ଯେ ପୂଜା କରୁଥିବା ସମୟରେ ଭଗବାନ ନିଜ ଦିବ୍ୟ ଶକ୍ତି ଦ୍ୱାରା କିଛି ନା କିଛି ସଂକେତ ଦେଇଥାନ୍ତି। ଯେତେବେଳେ ବ୍ୟକ୍ତି ପୂଜା କରିଥାଏ, ସେହି ସମୟରେ ଏକ ବିଶେଷ ପ୍ରକାରର ଉର୍ଜା ବ୍ୟକ୍ତିର ଚାରିପଟେ ଘେରି ରହିଥାଏ। ଏହି କଥାର ପ୍ରମାଣିତ ବିଜ୍ଞାନରେ ମଧ୍ୟ କରାଯାଇଛି। କିନ୍ତୁ ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ବ୍ୟକ୍ତି ଶ୍ରଦ୍ଧା ଓ ସ୍ୱଚ୍ଛ ମନରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପୂଜା କରିବା ସମୟରେ କେଉଁ ସବୁ ସଂକେତ ଶୁଭ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେତେବେଳେ ଆପଣ ଭଗବାନଙ୍କର ପୂଜା କରୁଛନ୍ତି, ତେବେ ପୂଜା କରିବା ମଧ୍ୟରେ ଯଦି ଦୀପର ଶିଖା ଆବଶ୍ୟକତା ଠାରୁ ଅଧିକ ବଢ଼ିଯାଏ ବା ଉପରକୁ ଉଠିଯାଏ, ତେବେ ଏହାର ଅର୍ଥ ହେଉଛି କି ଭଗବାନ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି। ନମ୍ବର 2, ଯେତେବେଳେ ଆପଣ ପୂଜା କରିଥାନ୍ତି, ସେତେବେଳେ ଯଦି ଧୂପକାଠିରୁ ବାହାରୁଥିବା ଧୂଆଁ ଭଗବାନଙ୍କ ମୁଖ ଆଡ଼କୁ ଯାଇଥାଏ ବା କୌଣସି ପ୍ରକାରର ଆକୃତିର ରୂପ ନେଇଥାଏ, ତେବେ ଏହାକୁ ଭଗବାନଙ୍କର କୃପା ବା ସଂକେତ କୁହାଯାଇଥାଏ। ନମ୍ବର 3, ହିନ୍ଦୁ ଧର୍ମରେ ଘରକୁ ଅତିଥି ଆସିଲେ ଅତିଥି ଭଗବାନଙ୍କ ସହିତ ସମାନ ବୋଲି କୁହାଯାଇଥାଏ। ଯଦି କୌଣସି ଅତିଥି ପୂଜା ଅର୍ଚ୍ଚନା କରିବା ସମୟରେ ଆସିଥାନ୍ତି, ତେବେ ସେମାନଙ୍କୁ ପରମାତ୍ମାଙ୍କ ରୂପ ବା ଭଗବାନଙ୍କ ସଂକେତ ବୋଲି କୁହାଯାଇଥାଏ। ଏଥିପାଇଁ ଏହି କଥାକୁ ଅବଶ୍ୟ ମନେ ରଖନ୍ତୁ କି ଘରକୁ ଆସିଥିବା ଅତିଥିଙ୍କୁ ଯେଭଳି ଅସମ୍ମାନ ନ ହୁଏ। ନମ୍ବର 4, ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରୁଥିବେ ଓ ଆପଣଙ୍କ ପାଇଁ କୌଣସି ବ୍ୟକ୍ତି କିଛି ଉପହାର ବା ଜିନିଷ ଆଣିକି ଆସିଥାନ୍ତି, ତେବେ ଜାଣିନିଅନ୍ତୁ ଯେ ଭଗବାନଙ୍କ କୃପା ଆପଣଙ୍କ ସହିତ ଅଛି। ନମ୍ବର 5, ଯେତେବେଳେ ଆପଣ ଭଗବାନଙ୍କ ମୂର୍ତ୍ତି ଉପରେ ଫୁଲ ଚଢ଼ାଇଥାନ୍ତି ଓ ଆପଣ ପୂଜା କରିବା ସମୟରେ ଯଦି ଫୁଲ ଆପଣଙ୍କ ଆଡ଼କୁ ଖସି ପଡ଼ିଥାଏ, ଏହାର ଅର୍ଥ ହେଉଛି କି ଭଗବାନ ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ କରିବେ ଏବଂ ଆପଣଙ୍କ ଉପରେ ଭଗବାନଙ୍କ କୃପା ସବୁବେଳେ ରହିବ। ନମ୍ବର 6, ଏଭଳି କୁହାଯାଏ କି ଭଗବାନ ସବୁ ସ୍ଥାନରେ ରହିଥାନ୍ତି, କିନ୍ତୁ ଏଭଳି କେତେକ ଲୋକମାନେ ଅଛନ୍ତି ଯେଉଁମାନେ କି ଦେଖିପାରିନଥାନ୍ତି। ଯଦି ଘରେ ଆଳତି କରିବା ସମୟରେ ଘଣ୍ଟିର ଶବ୍ଦ ଶୁଣାଯାଏ ବା କୌଣସି ବ୍ରାହ୍ମଣ ମିତ୍ର ବା ଭିକାରୀ ଆସିଥାନ୍ତି, ତେବେ ଏହାକୁ ଭଗବାନଙ୍କ ସଂକେତ ବୋଲି କୁହାଯାଇଥାଏ। କେବେ ମଧ୍ୟ ଏଭଳି ବ୍ୟକ୍ତିମାନଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।